ଖପ୍ରାଖୋଲ ବ୍ଲକ ରେଙ୍ଗାଲି ଗ୍ରାମ ପଞ୍ଚାୟତ ଆମ୍ବବାହାଲି ରାସ୍ତାରେ ଆଜି ଏକ ସଡ଼କ ଦୁର୍ଘଟଣା ଘଟିଯାଇଛି। ସୂଚନା ମୁତାବକ, ପାଇକମାଲ୍ ମାଣ୍ଡିଆଢିପାରୁ ତିନି ଜଣ ବାଇକ୍ରେ ଆମ୍ବବାହାଲି ରାସ୍ତା ଦେଇ କୌଣସି ଏକ ବାହାଘରରେ ବେଲୁନ୍ ଡେକୋରେସନ କରିବା ପାଇଁ ଯାଉଥିବା ସମୟରେ ବିପରୀତ ଦିଗରୁ ଏକ ଛୋଟ ଟଲି ଗାଡ଼ି ବାଇକ୍କୁ ଧକ୍କା ଦେଇ ଫେରାର ହୋଇଯାଇଥିଲା। ବାଇକ୍ରୁ ଛିଟିକି ରାସ୍ତା ଉପରେ ପଡ଼ି ଆହତମାନେ ଚିତ୍କାର କରିବାରୁ ଆଖପାଖ ଅଞ୍ଚଳର ଲୋକେ ଏକତ୍ରିତ ହୋଇ ରେଙ୍ଗାଲି ସରପଞ୍ଚ ଉମାକାନ୍ତ ବେହେରାଙ୍କୁ ଫୋନ ଯୋଗେ ଜଣାଇଥିଲେ। ସଙ୍ଗେ ସଙ୍ଗେ ସରପଞ୍ଚ ଘଟଣାସ୍ଥଳରେ ପହଞ୍ଚି 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ଆହତମାନଙ୍କୁ ନିଜେ ବୋହି ନେଇ ଆମ୍ବୁଲାନ୍ସରେ ରଖିବା ସହ ଖପ୍ରାଖୋଲ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ସରପଞ୍ଚଙ୍କ ଏପରି ମହନୀୟତା ଦେଖି ଆହତଙ୍କ ଆତ୍ମୀୟ ସ୍ୱଜନ ତଥା ଅଞ୍ଚଳର ବୁଦ୍ଧିଜୀବୀମାନେ ସରପଞ୍ଚଙ୍କୁ ସାଧୁବାଦ ଜଣାଇଥିଲେ।
ଭାଇ, ତମର ନାଁ କାଣା?
ଆକାଶ ସାହୁ।
କେନ୍ ଗାଁ?
ପାଇକମାଲ୍ ମାଣ୍ଡିଆଢିପା।
ତମେ କେନ୍ ଏଇଟା ଯାଉଥିଲ? ଏଇଟା କାଣା ଏଇଟା ହେଲା?
ଏଇଟା ବେଲୁନ୍ ଲଗେଇ ଯାଉଥିଲୁ ଶାନ୍ତିପୁର କି, ଆଉ ସେ ଗାଡ଼ି ବାଲା ବେଶୀ ସ୍ପିଡ଼ ଥିଲା, ସିଏ ବି ଟିକେ ଆଉ ପିଟି ଦେଲା।
ତମ ଗାଡ଼ି କେତେ ଲୋକ ତମେ ଥିଲ ଏଇଟା?
ଆମେ ତିନି ଲୋକ ଥିଲୁ।
କେନ୍ ଗାଡ଼ି ଧକ୍କା ମାରିଲା ଏଇଟା?
ଟ୍ୟାକ୍ସି ଟେମ୍ପୁ ଟିକେ।
ଆଚ୍ଛା ଆଜ୍ଞା, ଆପଣଙ୍କର ପରିଚୟ କାଣା?
ମୋ ନାଁ ଉମାକାନ୍ତ ମେହେର, ରେଙ୍ଗାଲି ଗ୍ରାମ ପଞ୍ଚାୟତ ସରପଞ୍ଚ।
ଏଇଟା କାଣା ଏଇଟା ହେଇଛେ?
ଏଇଟା ଆସୁଥିଲା ସିଆଡ଼ୁ ଗାଁରୁ, ଆଉ ଏମାନେ ଆକ୍ସିଡେଣ୍ଟ ହେଇଯାଇଛନ୍, ପଡ଼ିଛନ୍, କିଛି ଖଣିଆ ଖାବରା ହେଇଛନ୍। ସେଟା ଆମ୍ବୁଲାନ୍ସକେ ଯୋଗାଯୋଗ କରିଛନ୍, ସେ ଆମ୍ବୁଲାନ୍ସ ବାହାରିଲା ନା, ସେନୁ ଆସିକିରି ଏମାନଙ୍କୁ ଉଦ୍ଧାର କରି ନେବା ଆଉ।
ଏଇଟା କାଁ ଏଇଟା ହେଇଛନ୍ ହେଲେ ମାନେ?
ଆମେ ତ ନିଜେ ନାଇଁ କନଫର୍ମ, ଲେକିନ୍ ଏଇଟା ତିନି ଜଣ ବାଇକ୍ରେ ପଡ଼ିଛନ୍, ସେଟା ଦେଖିଛୁ ଆମେ। ଫୋନ୍ କଲେ ମୋତେ, ସେ ସାଙ୍ଗେ ସାଙ୍ଗେ ପଳେଇ ଆସିଲେ ଆମେ।
ଖପ୍ରାଖୋଲରୁ ହେମସାଗର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।